It's very glad to receive this All India Chess Championship tournament people here. First, they approached me for conducting the chess tournament in our campus. We gladly welcome because students we expect not to be stressed among the four walls. They should come out. Each day must be used properly, validly, and our Aparna school always welcome the children to prosper in different activities. As we are already working with many activities, we immediately said our acceptance after speaking to our management. Yes, we gladly welcome you, sir. Let me conduct this event. Let you also encourage and motivate your children to participate in this event. Make them to come up with their hidden talents so that they can choose a different field in their future. We expect this program will be very fruitful and helpful to all the students, and the parents also welcome this, and our parents really very excited.
ବାହାରୁ ଯେଉଁ ଆସିବେ ଖେଳାଳିମାନେ, ତାଙ୍କ ରହିବା ବ୍ୟବସ୍ଥା ଅପର୍ଣ୍ଣା ସ୍କୁଲ ତରଫରୁ AC ଡୋର୍ମିଟୋରୀ ହଲ୍ ରଖାହେଇଛି। ତାପରେ ଖାଇବା ପିଇବା ମଧ୍ୟ ଫ୍ରିରେ ରଖାହେଇଛି। ଯେଉଁ ଆସିବେ ତାଙ୍କ ପାଇଁ AC accommodation ରଖାହେଇଛି। ତାପରେ ଯେଉଁ ଆମର ବାହାରୁ ଆସିବେ ଅର୍ବିଟର, ଯାହାକୁ ଆମେ ଅମ୍ପାୟାର କହୁଛୁ, ଚାର ଗୋଟି ଅମ୍ପାୟାର ଆସିବେ ରାଉରକେଲାରୁ, ସମ୍ବଲପୁରରୁ, ତାଙ୍କ ପାଇଁ ରହିବାର ସୁବିଧା ମଧ୍ୟ କରାହେଇଛି।
ଏ ଯେଉଁ ଚେସ୍ରେ ଯେଉଁ ଛୁଆ ଯେଉଁ ଭାଗ ନେବେ, ତାଙ୍କର କ'ଣ ରେଜିଷ୍ଟ୍ରେସନ୍ ଫିସ୍ କିଛି ନିଆଯାଇଛି ନା?
ତାଙ୍କର ରେଜିଷ୍ଟ୍ରେସନ୍ ଫିସ୍ 800 ଟଙ୍କା ନିଆଯାଇଛି ଆଜ୍ଞା, ଯେଉଁଥିରେ ତାଙ୍କର ରହିବା, ଖାଇବା ସେସବୁ ଇନକ୍ଲୁଡ଼ିଂ ଅଛି। 31,000 total cash prizes ଦିଆହେବ ସେଇଥିରେ ଆଜ୍ଞା।
ଏବେ ତ ଜଣାପଡ଼ିଲାଣି କେତେ ପିଲା ଭାଗ ନେବେ?
ଏବେ ତ ଆପ୍ରୋକ୍ସ 150 ରେଜିଷ୍ଟ୍ରେସନ୍ ହେଇସାରିଛନ୍ତି। ତା ବାହାରେ ଆମର ଆଶା ଅଛି ଆଉ 50 ଜଣ ହେଇଯିବେ। 2 ଦିନ ଆମର ପାଖରେ ଟାଇମ୍ ଅଛି। 2 ଦିନ ଲାଗୁଛି 200 କ୍ରସ୍ କରିଦେବେ।
ଏଇ ଗୋଟେ ଦିନରେ ଆପଣ ଚେସ୍, ଅଲ ଇଣ୍ଡିଆ ଚେସ୍ କରିବେ?
ଗୋଟେ 2 ଦିନର ପ୍ରୋଗ୍ରାମ୍ ଅଛି ଆମର। ଓପନିଂଟା ହେବ 20 ତାରିଖରେ, ଏପ୍ରିଲ 20ରୁ ଷ୍ଟାର୍ଟ ହେବ, ଏପ୍ରିଲ 21ରେ ସରିବ। 5:30 ସୁଦ୍ଧା ଆମକୁ ଲାଗୁଛି କ୍ଲୋଜିଂ ସେରିମନି ଆମର ସରିଯିବ।
ରେଜିଷ୍ଟ୍ରେସନ କରୁଛନ୍ତି, କେମିତି କ'ଣ ତାର?
ରେଜିଷ୍ଟ୍ରେସନ୍ ଯେଉଁ କରୁଛନ୍ତି, ସେଇଟା ଅନଲାଇନ୍ ମାଧ୍ୟମରେ କରୁଛନ୍ତି। chessresult.com ଯେଉଁ ଅଛି, ସେଇଥିରେ ଖେଳାଳିମାନଙ୍କର ବାୟୋଡାଟା ଯେଉଁ ଅଛି, ଯେମିତିକା ତାଙ୍କର ଫିଡେ ID, ସେସବୁ ଜିନିଷ ସବୁ ଅପଲୋଡ଼ ହେଉଛି।
କିଏ କିଏ ଗେଷ୍ଟ ଆସିବେ ବୋଲି ଆପଣଙ୍କର?
ଉଦ୍ଘାଟନୀ ଦିବସରେ ଆସିବେ ଆମର ବ୍ଲାକ୍ ଡାଇମଣ୍ଡର କୋ ଫାଉଣ୍ଡର, ସିଏ ଆସିବେ। ତାପରେ ପରେ ଆମର ଆସିବେ ଅଲକା ମହାନ୍ତି ମ୍ୟାଡ଼ାମ୍ ଆସିବେ ବୋଲିକି ଆମେ ଆଶା କରୁଛୁ। ତାପରେ ଆସିବେ ଆଜ୍ଞା ଦୀପାଲି ମ୍ୟାଡ଼ାମ୍ ଆସିବେ, ସେ କ୍ଲୋଜିଂ ସେରିମନିରେ ଆସିବେ। ଓପନିଂରେ ଆସିବେ ଆମର All Odisha Chess Association secretary, ସେ ଆସିବେ। All India Chess Federation secretary ବି ଆସିବେ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ଏବେ ଆଗାମୀ କ'ଣ ଲକ୍ଷ୍ୟ ଅଛି ଏଇ
ଆଗାମୀ ଲକ୍ଷ୍ୟ ଏଇଟା ହେଉଛି କି ୟା ପରେ ପରେ ଆମେ ଗୋଟିଏ All India School Rating Chess Championship କରିବା ପାଇଁ ଆମର ଲକ୍ଷ୍ୟ ସେଇଟା, ଯେଉଁଥିରେ ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମର ଲକ୍ଷ୍ୟ। କାହିଁକିନା ଆମର ଏଇଠି ଏୟାରପୋର୍ଟର ଫେସିଲିଟି ଅଛି, ଯେଉଁଟାକି କୌଣସି ଆମର ଯେଉଁ ଅଛି ଭୁବନେଶ୍ୱରରେ ଗୋଟେ ଅଛି ଆଉ ଝାରସୁଗୁଡ଼ାରେ ଗୋଟେ ଅଛି ଓଡ଼ିଶାରେ ଦେଖିଲେ। ତ ଏଇଠି ଆମେ ଆଗାମୀ ଫ୍ୟୁଚରରେ ଆମେ କ'ଣ କରିପାରିବା, ଏଇଠି ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ ବି ହେବାର ସମ୍ଭାବନା ଏଇଠି ଅଛି।